ମୁଁ ଗୁଡି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଆଜିର ବ୍ଲଗ୍କୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଜାଣିଛନ୍ତି ଗୋଟେ କଥା, ମୋର ଟ୍ରାଇପଡ଼୍ ଆସିଗଲା। ଟ୍ରାଇପଡ଼୍ ଖାଲି ନୁହେଁ, ସେଲ୍ଫି ଷ୍ଟିକ୍ ୱିଥ୍ ଟ୍ରାଇପଡ଼୍। ତ ଦର୍ଶକ ବନ୍ଧୁ, ମୁଁ ଫ୍ଲିପକାର୍ଟରେ ମଗେଇଥିଲି, ତ ମୋତେ ବହୁତ ହି ଭଲ ଲାଗିଲା ଏଇ ଟ୍ରାଇପଡ଼୍ଟା ଯେଉଁ ମଗେଇଛି। ବହୁତ ହି ଲେଟ୍ରେ ଆସିଲା ଦର୍ଶକ ବନ୍ଧୁ, କାହିଁକିନା ଆପଣମାନେ ଜାଣିଛନ୍ତି ମଝିରେ ବହୁତ ହି ପ୍ରବଳରୁ ପ୍ରବଳ ବର୍ଷା ହେଉଥିଲା ସବୁଆଡ଼େ ଓଡ଼ିଶାର। ତ ସେଇଟା ସେଥିପାଇଁ ମୋର ପାର୍ସଲ୍ ଆସିବା ପାଇଁ ଲେଟ୍ ହେଇଯାଇଥିଲା। ଆଉ ଯେତେବେଳେ ମୋ ପାର୍ସଲ୍ ଆସିଗଲା, ମୁଁ ପୁରା ବହୁତ ହି ଖୁସି ହେଇଗଲି। ଆସିଥିଲା, ସମୟ ହେଇଥିଲା 7:30, 8ଟା ଭିତରେ ହିଁ ହେଇଥିବ। ତ ସେଇଟା ଆସିଗଲା ଯେତେବେଳେ, ମୁଁ ଦୌଡ଼ିକି ଆଣିକି ଆଗେ ପ୍ରଥମେ ଖୋଲି ଦେଇଥିଲି ଦେଖିବା ପାଇଁ। ବହୁତ ହି ମୋତେ ବଢ଼ିଆ ଲାଗିଲା ଦର୍ଶକ ବନ୍ଧୁ। ଟ୍ରାଇପଡ଼ଟା ହେଇଥିଲା 460 ଟଙ୍କାର। ତ ମୋତେ ବହୁତ ହି ବଢ଼ିଆ ଲାଗିଲା ଦର୍ଶକ ବନ୍ଧୁ। ମୁଁ ସାଙ୍ଗେ ସାଙ୍ଗେ ଟ୍ରାଏ ବି କଲି, ମୋବାଇଲ କେମିତି କ'ଣ କେଉଁଠି ରଖାହେବ, କେମିତି କରାହେବ। ଯାହାହେଲେ ବି ଧୀରେ ସ୍ଥିରରେ କଲି, କାଳେ କେଉଁଠୁ ଭାଙ୍ଗିଯିବ, କାରଣ ମୁଁ ସେମିତି ତ କେବେ ୟୁଜ୍ କରିନି ସେଥିପାଇଁ। ତ ଏଇଟା ଫାଇନାଲି ଲଗେଇ ଦେଇଥିଲି ଆଉ ମୋ ପୁଅକୁ କହିଦେଇଥିଲି ଟିକେ ଅନେଇକି କ'ଣ କହିଦେ, ସେ କହିଦେଲା ହେଲୋ। ତ ମୋତେ ବହୁତ ହି ଖୁସି ଲାଗିଲା ଦର୍ଶକ ବନ୍ଧୁ, ମୁଁ ବହୁତ ଦିନରୁ ଅନେଇକି ଯେହେତୁ ଥିଲି, ଆଉ ଯାହା ହଉ ଫାଇନାଲି କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଗଲା। ତ ଆଉ କ'ଣ କହିବି ଆପଣମାନଙ୍କୁ, ପୁଅର ଦେହ ବହୁତ ଖରାପ ହେଇଯାଇଥିଲା କାଲି। କାଲି କ'ଣ, 2 ଦିନ ହେଲାଣି ଦର୍ଶକ ବନ୍ଧୁ, ତାକୁ ବହୁତ ହି କାଶ। ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ଥରେ କି ଆୟୁଷକୁ ଥରେ ହେଇଥିଲା ନିମୋନିଆ। ସେଥିପାଇଁ ତା ପରଠୁ ମୋତେ ଡର, କାଶ ହେଲେ, କଫ ହେଲେ। ତ ତାକୁ କଫ ବି ହେଇଛି, କାଶ ବି ହେଇଛି ଦର୍ଶକ ବନ୍ଧୁ। ସେଥିପାଇଁ ମୁଁ ତାକୁ କାଲି ସକାଳୁ ସକାଳୁ ଦେଇ ଦେଇଥିଲି, ଆଜି ସକାଳୁ ଏଇଟା ଦେଇ ଦେଇଥିଲି ଅଣ୍ଡା। ଅଣ୍ଡା ଦେଇ ଦେଇଥିଲି, ଅଣ୍ଡା ପୋଚ୍ ଖାଇଲା ଦର୍ଶକ ବନ୍ଧୁ। ଯେହେତୁ ସକାଳୁ ଦେଶୀ ଅଣ୍ଡା ଆପଣମାନଙ୍କୁ ତ ଦେଖେଇଥିଲି, ଆୟୁଷର ପାପା ସେଦିନ ଆସିଲା ବେଳେ ନେଇକି ଆସିଥିଲେ ଦେଶୀ ଅଣ୍ଡା। ସେଥିପାଇଁ କାଲି ସକାଳେ ବି ଗୋଟେ ଦେଇଥିଲି, ଆଜି ସକାଳେ ବି ଗୋଟେ ଦେଇଦେଇଛି। ତ ଏଇଟା ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି କାଲି ସନ୍ଧ୍ୟା ସମୟର। କାହିଁକି ଜାଣିଛନ୍ତି? କାହିଁକି ନା ନାଇଁ, କାଲି ସନ୍ଧ୍ୟା ସମୟର ଭିଡ଼ିଓ। ମା କହିଲେ ମୁଁ ବନେଇବି ସୁଜି ମଣ୍ଡା ପିଠା। ତ ବହୁତ ହି ଟେଷ୍ଟି ହେଇଥିଲା ଦର୍ଶକ ବନ୍ଧୁ। ସୁଜିକୁ ଜନ୍ତିକିରି ତାପରେ ନଡ଼ିଆ କୋରୁଅ ବନେଇଥିଲେ ଗୁଡ଼ରେ। ତାପରେ ସୁଜିକୁ ଭଲସେ ଜନ୍ତିକିରି ତାପରେ ତାକୁ ଭଲସେ ଚକୁଟି ଦେଲେ, ଆଉ ଟିକେ ହାଲକା ପାଣି ଦେଇକି, ଯେହେତୁ ହାର୍ଡ଼ ହେଇଯାଇଥିଲା, ଚକୁଟିକି ତାପରେ ଆମେ ସବୁ ଗୋଲା ବନେଇ ଦେଉଥିଲୁ ଆଉ ମା ବନେଇଥିଲେ, ଛାଣି ଦେଉଥିଲେ। ପୁରା ବହୁତ ହି ଟେଷ୍ଟି, ଆପଣମାନେ ଦେଖିପାରୁଥିବେ। ଏଇଟା ଟିକେ ଯେହେତୁ ଷ୍ଟିଲ୍ କଡ଼େଇଟା, ସେଥିପାଇଁ ମଝିଟା ଟିକେ ଲାଗିଯାଇଛି, ଆପଣମାନେ ଦେଖୁଥିବେ। କାହିଁକିନା ଦେଖନ୍ତୁ, ଗ୍ୟାସ୍ରେ କଲେ ଗ୍ୟାସ୍ ବେଶୀ ଖର୍ଚ୍ଚ, ବହୁତ ସାରା ଆଣ ଥିଲା। ସେଥିପାଇଁ ମୁଁ ମାଆଙ୍କୁ କହିଲି, ମା କିଛି ଦରକାର ନାହିଁ, ଏଇ ଇଣ୍ଡକ୍ସନ୍ରେ ହିଁ ଛାଣିଦିଅ। ତ ସେମିତି ବହୁତ ହି ବଢ଼ିଆ ଲାଗିଲା ଦର୍ଶକ ବନ୍ଧୁ। ଏମିତି ଆମେ ତିନି ଯା ମିଶି ଏଇଠି ଖଟରେ ବସିକି ଆରାମସେ ବସିକି ଫଟାଫଟ ମାନେ ଇଏ କରିଦେଉଥାଉ ଗୋଲାଟା। ଦେଖନ୍ତୁ, ଗୋଟେ ସୁଆଁଲି ହେଲା। ସୁଆଁଲି ପିଠା ଆପଣମାନେ କ'ଣକୁ କହିବେ ମୁଁ ଜାଣିନି, କିନ୍ତୁ ମୁଁ ଶାଶୁମାଙ୍କ ମୁହଁରୁ ଶୁଣିଛି ସୁଆଁଲି ଯେଉଁଟା ଖାଲି ସୁଜିର ଆଣଟାକୁ ଗୋଲ ଗୋଲ ଛଣା ପିଠା ସାଇଜ୍ର ତାକୁ ପତଲା ପତଲା କରି ହାତରେ ଥାପି ଥାପିକି କରିଦେଲୁ, ସେଇଟା ହେଇଗଲା ସୁଆଁଲି। ଆଉ ଯେଉଁଟା ନଡ଼ିଆ କୁର ତା ମଝିରେ ପୂରେଇକିରି ପୁଣି ଗୋଲ ଗୋଲ କରିକି ଛଣା ହେଲା, ସେଇଟା ହେଉଛି ସୁଜି ମଣ୍ଡା ପିଠା। ତ ସେଇଟା ଦର୍ଶକ ବନ୍ଧୁ କାଲି ବନେଇଥିଲୁ ସେଇଟା। ଆଜି କାଲି ଆୟୁଷର ପାପା ନେଇକି ଆସିଥିଲେ ବଡ଼ ବଡ଼ ଚିଙ୍ଗୁଡ଼ି ସାଇଜ୍ର, 600 ଟଙ୍କା କିଲୋ। ଦର୍ଶକ ବନ୍ଧୁ, କ'ଣ କହିବି ଆପଣମାନଙ୍କୁ, ଏଠି ତ ଯାହାହେଲେ ବି ଦାମ ହିଁ ହେବ, ଯେହେତୁ ଏଇଟା ଏଠି ମିଳେନି, ନିଶ୍ଚିତ ସପ୍ଲାଏ ହେଇକି ବାହାରୁ ଆସୁଥିବ। ତ ସେଇଟା ଦର୍ଶକ ବନ୍ଧୁ ଆଣିଥିଲେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ତ ଆଜି ମା ବନେଇଥିଲେ ଚିଙ୍ଗୁଡ଼ି ଘାଣ୍ଟ, ଯେମିତିକି କଖାରୁ ଆଉ ଆଳୁ ଦେଇକି, ବାସ୍ ସେତିକି। ଆଉ ବରଗଡ଼ା ଥିଲା, ସେଇ ବରଗଡ଼ା ପକେଇଥିଲେ, ବହୁତ ହି ଟେଷ୍ଟି ଲାଗୁଥିଲା। ମା ବହୁତ ବଢ଼ିଆ ବନାନ୍ତି ଚିଙ୍ଗୁଡ଼ି ଘାଣ୍ଟ। ସେଇଟା ମୁଁ ସକାଳୁ ଉଠିଲି କି ମାନେ ମୁଁ ସାଙ୍ଗେ ସାଙ୍ଗେ ତାକୁ ସଫା କରିକି ରଖେନି, ଯେହେତୁ କାଲି ଖରାବେଳେ ନେଇକି ଆସିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଡିପ୍ ଫ୍ରିଜ୍ରେ ହିଁ ପୁରେଇ ଦେଇଥିଲି। ଆଉ ପୁରେଇ ଦେଇଥିଲା ପରେ ଆଜି ସକାଳେ ଉଠିକି ତାକୁ ସବୁ ସଫା କରିଦେଇଥିଲି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ମୋର ବାଥରୁମ୍ରେ ଥିଲା ଯେଉଁ ପାରା, ତ ସେ ପାରା ପୁଣି ଆସିକି ସେମାନେ ରହିକି ଗୋଟେ ପାରା ଛୁଆ ମରିଯାଇଛି। ପାରା ଛୁଆ ମାନେ ବଡ଼ ପାରା ଗୋଟେ ମରିଯାଇଛି କେବେଠୁ, ତ 2-3 ଦିନ ହେଲାଣି, ବହୁତ ହି ଗନ୍ଧ ହେଉଥିଲା ଦର୍ଶକ ବନ୍ଧୁ। ସେଥିପାଇଁ ଆପଣମାନେ ତ ଜାଣିଛନ୍ତି ଏ ଦାଦାଙ୍କୁ ଯାହା ବି କାମ ଦିଅ ସେ ଆସନ୍ତି। ଆଉ ତ ଯାହା ବି ହେଉ, ସେ ଆସିକି ସାଙ୍ଗେ ସାଙ୍ଗେ ତଳୁ ସିଡ଼ି ନେଇକି ପଳେଇ ଆସିଥିଲେ ଦାଦା। ଆଉ ସେଇ ଯେଉଁ ଜାଲିଗରା ଲଗା ହେଇଥିଲା, ସେ ଜାଲିଗରା ଖୋଲିକି ସବୁ ତାର ସବୁ ପାରାର ଘୁଅ ସହିତ ସବୁକିଛି ଯାହା ବି ମଇଳା ଥିଲା ସବୁ, ଆଉ ସେ ପାରାକୁ ବି ଧରିକି ନେଇକି ଫୋପାଡ଼ି ଦେଲେ। ଯାହା ହଉ ସଫାସୁତୁରା ହେଇଗଲା। ଏଇ ତାର ଦ୍ୱାରା ପୁରା ବାହାରଟା ବାନ୍ଧି ଦେଇଥିଲେ ସ୍କାଲାଇଟ୍ରେ। ତ ସେଇଟା ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋର ବ୍ଲଗ୍କୁ କେଉଁ ଦେଶ, କେଉଁ ସହର, କେଉଁ ଗାଁରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବାକୁ ଜମା ଭୁଲିବେନି, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ତ ସେଇଟା ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। କାଲି ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଟାଟା।